ଦୁଃଖ ଯେତେବେଳେ ଆସେ ନା, ସାଙ୍ଗରେ ବନ୍ଧୁ ପରିଜନ ସାହି ପଡ଼ିଶା ସମସ୍ତଙ୍କୁ ନେଇକି ଆସେ। ପରିବାର ଉପରେ ଯେତେବେଳେ ଦୁଃଖର ବୋଝ ପଡ଼େ, ସେ ପରିବାର ସେ ଦୁଃଖର ବୋଝ ସତେ ଯେମିତି ସମ୍ଭାଳିବାକୁ ସାହସ ଜୁଟେଇ ପାରନ୍ତି ନାହିଁ, ମେରୁଦଣ୍ଡ ବି ଭାଙ୍ଗିଯାଏ। ଠିକ୍ ସେମିତି ଦୁଃଖର ବୋଝ ପଡ଼ିଛି ରଘୁନାଥ ମହାପାତ୍ରଙ୍କ ପରିବାର ଉପରକୁ। 10 ଦିନ ତଳେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କୋଭିଡ ମହାମାରୀରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ। ଆଜି ତାଙ୍କର ସାନ ପୁଅ ପ୍ରଶାନ୍ତ ମହାପାତ୍ର ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସତେ ଯେମିତି ଗୋଟେ ପରିବାର ପ୍ରତି ଆଠୁ ବଡ଼ କଷ୍ଟ କ'ଣ ହୋଇପାରେ? 10 ଦିନ ଭିତରେ ବାପ ଆଉ ପୁଅ ଚାଲିଗଲେ। ଆଉ ଜଣେ ପୁଅ 3 ବର୍ଷ ତଳେ ଚାଲିଯାଇଥିଲେ। ଆଉ ଜଣେ ପୁଅ ସେ ବି କୋଭିଡ ସହିତ ସଂଗ୍ରାମ କରୁଛନ୍ତି ହସ୍ପିଟାଲର ଶଯ୍ୟା ଉପରେ। ଗୋଟେ ପରିବାର ଆଜି ପୁରୁଷ ଶୂନ୍ୟ ହେବାକୁ ବସିଛି। ଦୈବ କ'ଣ ପାଇଁ ଏତେ ଦାଉ ସାଜୁଛି, ଏ ପ୍ରଶ୍ନର ଉତ୍ତର ବି ନାହିଁ। ଆଜି ସକାଳେ ଏମ୍ସ ହସ୍ପିଟାଲ ତରଫରୁ ସୁପରିଟେଣ୍ଡେଣ୍ଟ ସଚ୍ଚିଦାନନ୍ଦ ମହାନ୍ତି ପ୍ରଶାନ୍ତ ମହାପାତ୍ରଙ୍କ ବିୟୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଏ ସୂଚନା ପାଇଲା ପରେ ରଘୁନାଥ ମହାପାତ୍ରଙ୍କୁ ଭଲ ପାଉଥିବା ପରିବାର, ରଘୁନାଥ ମହାପାତ୍ରଙ୍କୁ ଭଲ ପାଉଥିବା ବ୍ୟକ୍ତି ସମୂହ ଏବଂ ରାଜନୈତିକ ସ୍ତରରେ ଅନେକ ଶୋକର ଛାୟା ଖେଳିଯାଇଛି। ସମସ୍ତ ମହଲରେ ରଘୁନାଥ ମହାପାତ୍ରଙ୍କ ପରିବାରକୁ ସମବେଦନାର ସୁଅ ଛୁଟୁଛି। Bureau report, Utkal media.